ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇଯାଇଛି ଆମ ଶରୀରରେ ବାହ୍ୟ ଅଙ୍ଗ ଗୁଡ଼ିକ କ'ଣ କ'ଣ ଅଛି, ସେ ବିଷୟରେ ଆଜି ଗାଁ ପାଠଶାଳାରେ ମୁଁ କହିବି। ବାହ୍ୟ ଅଙ୍ଗରେ କ'ଣ କ'ଣ ସବୁ ଅଛି, ଇଏ ଦେଖନ୍ତୁ, ଗୋଟିଏ ଚିତ୍ର ଅଛି। ଏ ଚିତ୍ରରେ କ'ଣ କ'ଣ ସବୁ ଚିହ୍ନଟ କରାଯାଇଛି ଦେଖନ୍ତୁ। ଫାର୍ଷ୍ଟରେ ମୁଣ୍ଡ ଅଛି, ଚୂଳ ଅଛି, ଆଖି ଅଛି, ଆଉ ଆଙ୍ଗୁଳି ଅଛି, ହାତ ଅଛି, ଗୋଡ଼ ଅଛି, ଏଠି ବେକ ଅଛି, ଏଠି ଓଠ ଅଛି, ଏଠି ନାକ ଅଛି। ଇଏ ହେଉଛି ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ। ବାହାରେ ଥିବା ଅଙ୍ଗ ଗୁଡ଼ିକ ବିଷୟରେ ମୁଁ ଆଜି ଆଲୋଚନା କଲି। ଫାଷ୍ଟ କ'ଣ ପଢ଼େଇଲେ? ମୁଣ୍ଡ, ଚୂଳ, ଆଖି, ଆଙ୍ଗୁଳି, ହାତ, ଗୋଡ଼, ନାକ, ଓଠ, ବେକ, ଏସବୁ ହେଲା ଆମର ବାହ୍ୟ ଅଙ୍ଗ। ତ ପିଲାଙ୍କୁ ଆମେ ବାରମ୍ବାର ବାରମ୍ବାର ନିଜର ହାତ ଆଙ୍ଗୁଳି, ହାତ ଦେଖେଇକି, ନାକ ଦେଖେଇକି, ଆଖି ଦେଖେଇକି, ଗୋଡ଼ ଦେଖେଇକି, ବେକ ଦେଖେଇକି ସବୁ କହିଲେ ପିଲାମାନେ, ଛୋଟ ଛୁଆ ନା, 4ରୁ 5 ବର୍ଷ ପିଲା ତ ଶୀଘ୍ର ସେମାନେ ଧରିଥାନ୍ତି। ଏହା କରିବା ଦ୍ୱାରା ପିଲାଙ୍କର ଆମ ଶରୀର ବିଷୟରେ ଜଲ୍ଦି ସେମାନେ ଶିଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ।